ଯଦି ସେମାନେ କରିବେ, ତାଙ୍କର ଫଳ ସେମାନେ ବାହାରିବେ। ୱାନ୍ସ କେସ୍ ହେଇଗଲା ପରେ ସେମାନେ ଗୋଟେ ସିଙ୍ଗଲ ସେଣ୍ଟ ବି ପାଇପାରିବେନି, ହେଲା କି?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ କେନିର ଯେଉଁ ଭିଡ଼ିଓ ଗୁଡ଼ା ମୁଁ କରିଥିଲି, ବହୁତ ପିଲାମାନଙ୍କ ବହୁତ ରେସ୍ପନ୍ସ ଆସିଛି। କେନିର ଭଲ ରେସ୍ପନ୍ସ ଆସିଛି, ବହୁତ ପିଲା ସପୋର୍ଟ ବି କରିଛନ୍ତି। ତ ଆଜି ମୁଁ କିଛି କହିବା ପାଇଁ ଚାହୁଁଛି କେନି ବିଷୟରେ। ମେନ୍ କଥା କ'ଣ କହିଲେ, ଯେତେ ଗୁଡ଼ାକ କେନିର ଟିଏଲ୍ ସବୁଗୁଡ଼ା ଥାନା ଅଛି। ତ ମୁଁ ଯେଉଁ ଆମର ଯେଉଁ ଗେଟ୍ ଟୁଗେଦର୍ ହେଲା, ମୁଁ ଯେଉଁ ଯାଇଥିଲି ଆମର ଗେଟ୍ ଟୁଗେଦର୍କୁ, ତ ମୁଁ ଦେଖିଲି ସେଠି ମାନେ ଆମ ଓଡ଼ିଶା ସାରାର ପିଲା ଆସୁଛନ୍ତି। ମାନେ ପାରାଦୀପର ଟିଏଲ୍ ବି ଅଛନ୍ତି, ବହୁତ ସାରା ଓଡ଼ିଶାର କଟକ, ଭୁବନେଶ୍ୱର, ବାହାରୁ ବାହାରୁ ପିଲାମାନେ ବି କେନିରେ ୟୁଜ୍ ମାନେ ପେମେଣ୍ଟ ପକାଇଛନ୍ତି, ପଇସା ପକାଇଛନ୍ତି। ତ ବାହାରୁ ବି ବହୁତ ଟିଏଲ୍ ଅଛନ୍ତି, ସେମାନେ ବି ସେଇ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତ ବର୍ତ୍ତମାନ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆସିଛି ମୋ ପାଖକୁ ଯେ ଟିକେ ୱେଟ୍ କରନ୍ତୁ, ନେକ୍ସଟ ୱିକ୍ରେ ଯେତେ ଗୁଡ଼ା ନୂଆ ୟୁଜର୍ ଅଛନ୍ତି ସେମାନଙ୍କୁ ପେମେଣ୍ଟ ଯିବ। ଭାଇ, କେତେ ଦୂର ସତ ତା କଥା ମୁଁ ବି ନିଜେ ବି ଜାଣିନି। ଆପଣଙ୍କ ସାମ୍ନାରେ ହିଁ ମୁଁ ବର୍ତ୍ତମାନ ଗୋଟେ କଲ୍ କରିବି, ଯେଉଁଟାକି କେନିର ନ୍ୟୁ ୟୁଜର୍। ତ ଚାଲନ୍ତୁ ଦେଖିବା ଆମର ସେ ୟୁଜର୍ ଭାଇ କ'ଣ କହୁଛନ୍ତି। ତାଙ୍କୁ ମାତ୍ର ସେ ଗୋଟେ ଜଷ୍ଟ ସେ ଡିସେମ୍ବର ମାସରେ ବୋଧେ ଆଇଡି ଖୋଲିଥିଲେ, I think ଡିସେମ୍ବରରେ ଖୋଲିଥିଲେ ବୋଧେ। ତ ସେ ନ୍ୟୁ ମାତ୍ର 3000 ଟଙ୍କା ଦେଇ ଆଇଡି ଖୋଲିଥିଲେ। ତ ତାଙ୍କୁ ଟିକେ କଥା, ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଇଯିବି, ତାଙ୍କୁ ପଚାରିବା, ଯେହେତୁ ସେ ନ୍ୟୁ ୟୁଜର୍, ତାଙ୍କ ପାଖକୁ ତାଙ୍କର ପେମେଣ୍ଟଟା ଆସିଛି କି ନାହିଁ। ତ ଚାଲନ୍ତୁ ତାଙ୍କୁ କଲ୍ କରିବା, ଲାଇଭ୍ କଲ୍। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି ଯେ ଯେଉଁ କେନିର ଯିଏ ସିଓ ଅଛି, ତାଙ୍କର ମୁଁ ଗୋଟେ ଅଡ଼ିଓ ଫୁଟେଜ୍ ଆପଣଙ୍କୁ ଦେଖେଇବି, ସିଏ କ'ଣ କହୁଛନ୍ତି ଆପଣ ଦେଖନ୍ତୁ ଟିକେ। ଦେଖନ୍ତୁ, କଲ୍ ରିଙ୍ଗ ହେଲା ଏବେ। ବହୁତ ସାରା ନ୍ୟୁ ୟୁଜର୍ ଅଛନ୍ତି ଯେଉଁମାନଙ୍କୁ ଟଙ୍କାଟିଏ ବି ଆସିନି। ଖାଲି ଏମାନେ ଗପ କହିବାରେ ବ୍ୟସ୍ତ ଆଉ ଆମମାନେ ସବୁ ଗପ ଶୁଣିବାରେ ବ୍ୟସ୍ତ। ଏଇମାନେ ସବୁ ନ୍ୟୁ ୟୁଜର୍, ଏଇମାନଙ୍କୁ କେମିତି ପେମେଣ୍ଟ ଆସିଛି?
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ।
ତୁ କେନିରେ କେବେଠୁ ମାନେ ତୋର କେନିରେ କେତେଟା ପ୍ରୋଜେକ୍ଟ ପଡ଼ିଥିଲା ତୋର?
ଦୁଇ, ଏକ, ଦୁଇ, ତିନିଟା।
ତିନିଟା ପ୍ରୋଜେକ୍ଟ ପଡ଼ିଥିଲା। ତୁ ନୂଆ ନୂଆ ୟୁଜର୍ ନା ତୁ ପୁରୁଣା ୟୁଜର୍?
ଗୋଟେ, 15 ଗୋଟେ, 25 ଗୋଟେ। ମୁଁ ନୂଆ ୟୁଜରଟା।
ନୂଆ ୟୁଜର୍। ତୋ ଆଇଡି କି କ'ଣ ଯେଉଁ ମୂଳ ଆମାଉଣ୍ଟଟା ଆସିଛି କି ତୋତେ?
ନାଇଁ, କିଛି ନାହିଁ।
ମୂଳ ଆମାଉଣ୍ଟ ଆସିନି ନା?
ନା।
ହଁ, ନାଇଁ, ସେଇଟା ଜାଣିବା ପାଇଁ ହିଁ ମୁଁ ଫୋନ୍ କରୁଥିଲି ତୋତେ। ମୁଁ କହିଲି ତୋ ଆଇଡ଼ିରେ ଯାହା ମୂଳ ଆମାଉଣ୍ଟଟା ପକେଇଛୁ, ମାନେ ଏମାନେ କହିବା ଆକାରରେ, କେନିର ଯିଏ ଓନର୍ ଯିଏ କହିବା ଆକାରରେ, ସିଏ କହୁଛନ୍ତି ଯେ ଆମର ଯାହା ଯାହା ନ୍ୟୁ ୟୁଜର୍ ଅଛନ୍ତି ସେମାନଙ୍କୁ ଆମେ ଫର୍ଷ୍ଟ ଫର୍ଷ୍ଟ ପେମେଣ୍ଟ ଗୁଡ଼ା କରିଦେବୁ। ଛୋଟ ଛୋଟ ଆମାଉଣ୍ଟ ଗୁଡ଼ାକ ଯାହାର ଅଛି ଆମେ ପ୍ରଥମେ କ୍ଲିୟର କରିଦେବୁ। ତ ପ୍ରାୟତଃ ଛୋଟ ଆମାଉଣ୍ଟ କାହାର ବି କ୍ଲିୟର ହେଇନି।
ହଁ ହଁ ହଁ
ଆଚ୍ଛା, ଠିକ୍ ଅଛି। ହଉ, ମୁଁ ତୋତେ ପରେ କଲ୍ କରୁଛି, ଭେଟିଲେ ମାର୍କେଟରେ କଥା ହେଉଛି, ହେଲା?
କଣ କହିଲା? ଆସିବ ବୋଲି କହୁଛି।
ମୁଁ କଥା ହେଉଛି। ହଁ, ସିଏ କହିଛନ୍ତି ଯେ ଛୋଟ ଛୋଟ ୟୁଜର୍ ମାନଙ୍କର ଫାର୍ଷ୍ଟ ପେମେଣ୍ଟ ଗୁଡ଼ା, ଯେଉଁ ଛୋଟ ଛୋଟ ଆମାଉଣ୍ଟ ଗୁଡ଼ାକ ଅଛି, ସେ ଆମାଉଣ୍ଟ ଗୁଡ଼ା ସେ ପ୍ରଥମେ ଦେଇଦେବେ ବୋଲି, ହେଲା?
ହଁ ହଁ
ତ ଦେଖିବା, ମୁଁ ତୋତେ ତ କନଫର୍ମ କଲି ତୋର ଆସିଛି ନା ନାହିଁ। ତୁ ତ ମନା କଲୁ ତୋର ଆସିନି ବୋଲିକିରି।
ମୋର ଯୋଉ ଫାଷ୍ଟ ତିନି ଲାଗିନଥିଲା କି?
ହଁ ହଁ।
ତିନିଟା ଆଗା ଯୋଉ ପ୍ରଫିଟ ଆଇଥିଲା 4200 ନା କେତେ ଆସୁନି କି ସେଇଟା? ସେଇଟା ଗୋଟେ ଆସିଥିଲା।
ତାପରେ
ତାପରେ 15,000 ଲଗେଇଥିଲି, ସେଇଟା ଆସିଲା। ଯେ ସେଇଟା ମୁଁ ଉଠେଇନି ଆଗା, ୱାଲେଟରେ ଥିଲା 25,000, ଆଉ 5-7 ହଜାର ଦେଇକିରି ୱାଲେଟରୁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ପ୍ରୋଜେକ୍ଟ ଆଣିଥିଲି ହେରି।
ଏଇଟା ରହିଗଲା?
ସେଇଟା ରହିଗଲା।
ଆଚ୍ଛା, ଠିକ୍ ଅଛି, ହଉ। ଠିକ୍ ଅଛି, ମୁଁ କଥା ହେଉଛି, ହେଲା?
ହଁ।
ସୋ ଦେଖିଲେ ଫ୍ରେଣ୍ଡସ୍, ପ୍ରଥମେ କ'ଣ ହେଇଛି କହିଲେ, ଯେଉଁମାନେ ଛୋଟ ଛୋଟ ଆମାଉଣ୍ଟରେ ପ୍ରୋଜେକ୍ଟ ଗୁଡ଼ା ପକାଇଛନ୍ତି, ଇଏ କହୁଛନ୍ତି ଯେ ଆମେ ଲକଡାଉନ୍ ସାରା ଲୋକଙ୍କୁ ପଇସା ଦେଲୁ, ଲୋକଙ୍କୁ କାମ ଦେଲୁ। ଏମାନେ କ'ଣ ଯେ ପ୍ରଥମେ ଚିନି ଦେଇଦେଲେ। ଚିନି ମାନେ ଆପଣ ବୁଝିପାରୁଥିବେ ଚିନି। ଆସ୍ତେ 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 ଚିନି ଦେଲେ, ଯେଉଁ ଲୋକମାନେ ଚିନି ଖାଇ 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 ଗଲେ, ଗୋଟେ ଥରରେ ଗୁଡ଼ ନେଇଗଲେ। ଯାହା ଚିନି ଦେଇଥିଲେ ତାର ଗୁଡ଼ଟା ସିଏ ନେଇଗଲା। ଆଉ ବର୍ତ୍ତମାନ କ'ଣ ସିଏ ଖାଲି ଡେଟ୍ ଗଡ଼େଇବାରେ ଲାଗିଛନ୍ତି ଯେ ଆଜି ଦେବି, କାଲି ଦେବି, 5 ଦିନ ଗଲେ ଦେବି, 7 ଦିନ ଗଲେ ଦେବି। ମାନେ ଇଏ ଆର ମାନେ ଆମେ ବି ବୁଝିପାରୁନୁ ଆର ପେମେଣ୍ଟ ଆସିବ କି ନାହିଁ, କାହାକୁ ଟ୍ରଷ୍ଟ କରିହେବ, କାହାକୁ ନାହିଁ। ଦେଖନ୍ତୁ, ଟିଏଲ୍ ମାନଙ୍କ ପାଖରେ ପଇସା ବି ନାହିଁ। ଯାହା ଯଦି ଟିଏଲ୍ ମାନଙ୍କ ପାଖରେ ବି ପଇସା ଥାଆନ୍ତା, ସେମାନେ କେବେ ବି ଥାନାରେ 2 ମାସ 3 ମାସ ପର୍ଯ୍ୟନ୍ତ ରହିନଥାନ୍ତେ। ଟିଏଲ୍ ମାନଙ୍କ ବି ପାଖରେ ପଇସା ନାହିଁ। ଯଦି ଥାନ୍ତେ, ସେମାନେ ତାଙ୍କ ପର ପେମେଣ୍ଟ କ୍ଲିୟର କରିଦିଅନ୍ତେ। ମ୍ୟାଟର୍ ହେଉଛି ୟାର ଏଇ ଯେଉଁ ଏମାନେ ଯେଉଁ ମେନ୍ ମେନ୍ ଅଛନ୍ତି କମ୍ପାନୀର, ଏମାନଙ୍କୁ ଯଦି ପୋଲିସ କିମ୍ବା ସାଇବର ଯେହି ବି କେହି କ୍ୟାପଚର୍ କରନ୍ତି, ତାହେଲେ କିଛି ସଲ୍ୟୁସନ୍ ହେଇପାରିବ। ଆଉ ବାକି ରହିଲା ଯିଏ ଓନର୍ ଯିଏ, ସେ କ'ଣ ଅଡ଼ିଓ ମଝି ମଝିରେ, ସେ ମଝିରେ ଗୋଟେ ଭିଡ଼ିଓ ୟୁଟ୍ୟୁବରେ ଏତେ ଭାଇରାଲ୍ ହେଲା ଯେ ଆପଣ ବ୍ୟସ୍ତ କରନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ଆମେ 22ରୁ 28 ଭିତରେ ଆପଣଙ୍କର ଟୋଟାଲ୍ ପେମେଣ୍ଟ କ୍ଲିୟର୍ କରିଦେବୁ। ମିଡ଼ିଆ ଭାଇ ସବୁ ଭୁଲ ରିପୋର୍ଟ ଦେଉଛନ୍ତି, ହେବ ଯଦି ଠିକ୍ ରିପୋର୍ଟ ଦିଅନ୍ତୁ। ମୁଁ ଗାଁ ପାଇଁ ଏସା କରିଦେଲି, ମୁଁ ଗାଁ ପାଇଁ ତେସା କରିଦେଲି, ହଁ ବେଙ୍ଗ ବେଙ୍ଗୁଲି, ହଁ ତାପରେ ଏମିତି ବହୁତ ସାରା ଜିନିଷ। ସେ ଆପଣ ଭିଡ଼ିଓ ଯଦି ଦେଖିବେ, ମାନେ ଜାଣିପାରିବେ ସେ ଭିଡ଼ିଓରେ କେତେ ପ୍ରକାର ଜିନିଷ କୁହାହେଇଛି। ବହୁତ ଜିନିଷ ଅସଜଡ଼ା ଅଛି, ତାକୁ ମୁଁ ପୁଣି ସଜାଡ଼ିବା ପାଇଁ ପଡ଼ିବ, ଅଫିସ୍ ପୁଣି ଇଏ କରିବା ପାଇଁ ପଡ଼ିବ। କୁଆଡ଼େ ଗଲା ସେସବୁ କମିଟମେଣ୍ଟ ବୋର୍ଡ଼ ଆଜ୍ଞା? ଏଗୁଡ଼ାକ ଫାଲତୁ ଜିନିଷ, ବୁଝିଲେ ତ? ବର୍ତ୍ତମାନ ମୋ ପାଖକୁ ଗୋଟେ ଅଡ଼ିଓଟେ ଆସିଲା, ଯେଉଁଟାକି ମୁଁ ଆପଣଙ୍କୁ ବର୍ତ୍ତମାନ ଶୁଣଉଛି। ଅଡ଼ିଓଟା ଆପଣ ଦେଖନ୍ତୁ।
ଆଉ ରହିଲା ଏଇ ମ୍ୟାଟରରେ, ଦେଖ, ସେଇଟା ତାଙ୍କ ସେମାନଙ୍କ ଚଏସ୍, ତାଙ୍କୁ ଆମେ କିଛି କହିପାରିବାନି। ଯେହେତୁ ମୁଁ ମାର୍କେଟ ଅଲରେଡ଼ି ଆନାଉନ୍ସମେଣ୍ଟ କରିଦେଇଛି, ସେଇଟା ମୁଁ ଜମା କିଛି କହିପାରିବିନି। ଯଦି ସେମାନେ କରିବେ, ତାଙ୍କର ଫଳ ସେମାନେ ବାହାରିବେ। ୱାନ୍ସ କେସ୍ ହେଇଗଲା ପରେ ସେମାନେ ଗୋଟେ ସିଙ୍ଗଲ ସେଣ୍ଟ ବି ପାଇପାରିବେନି, ହେଲା କି? ହଁ, ଆଉ ଯେଉଁମାନେ ଅନେଷ୍ଟ ୟୁଜର ମାନେ, ସେମାନେ ତାଙ୍କ ପେମେଣ୍ଟ ପାଇବେ। ଯେଉଁମାନେ ଇନଡିସେଣ୍ଟ ୱାର୍କ କରିବେ, ସେମାନଙ୍କ ପାଇଁ ମଧ୍ୟ ୱେ ଅଛି। ଯେଉଁମାନେ ଅନେଷ୍ଟ ଆମର ୟୁଜର ରହିଲେ, ସେମାନେ ତାଙ୍କୁ ପେ ଆଉଟ୍ ପାଇଯିବେ। ଆଉ ଯେଉଁମାନେ ଇନଡିସେଣ୍ଟ ଜବ୍ କରିବେ, ତାଙ୍କୁ ଇନଡିସେଣ୍ଟ ହିସାବରେ ମଧ୍ୟ ଆମେ ଫେସ୍ କରିପାରିବା। So just hold on by this week. ଏ ୱିକେଣ୍ଡରେ କିଛି ନା କିଛି ସଲ୍ୟୁସନ୍ ହେବ ଆଉ ମୁଁ ଆପଣଙ୍କ ଟଚ୍ରେ ଆସିବି। ଆଉ ମୁଁ ଡେଲି, ବି ଅନେଷ୍ଟ, ମୁଁ ଡେଲି ଟଚ୍ରେ ଆସିପାରିବିନି, କାହିଁକିନା ମୁଁ ଅଲରେଡ଼ି ଏଇ ଷ୍ଟେପ୍ରେ ଧ୍ୟାନ ଦେଇଛି ଯେଉଁଟା ସଲ୍ୟୁସନ୍ ପାଇଁ ବୋଲି। ମୁଁ ରେଗୁଲାର କଣ୍ଟ୍ରୋଲରେ ପଳେଇ ଆସିବି ବୋଲେ, ମୁଁ ଯଦି ଏଇ କାମରେ ପଳେଇ ଆସିବି, ମୋ କାମଟା ସବୁ ପେଣ୍ଡିଂ ହେଇଯିବ। ଏଜ୍ ଏ ରିଜଲ୍ଟ ମୁଁ ଏଇ କଲ୍କୁ ଆଭଏଡ଼ କରୁଛି।
ଆଜି ହେଲା ପାଖାପାଖି 8 ତାରିଖ ହେଲା, ତ ପ୍ରଥମ 1 ତାରିଖରୁ 7 ତାରିଖ ଭିତରେ ଗୋଟେ ୱିକ୍ ପଳେଇଲା। ଆଉ ଗୋଟେ ୱିକ୍ ମଧ୍ୟ ଧରନ୍ତୁ ଜଗିବା ଆମେ, ପେମେଣ୍ଟ ଆସିବନି ଆଜ୍ଞା, ଦେବେନି। ଆମକୁ ଲାଗୁନି ମଧ୍ୟ ସେ ଦେଲା ଭଳିଆ ପେମେଣ୍ଟ ଲାଗୁନି। ଦେଖାଯାଉ, ଯଦି ପବ୍ଲିକ୍ ଯଦି କିଛି ଷ୍ଟେପ୍ ନିଅନ୍ତି। ମୁଁ ତ ଦେଖିଲି ବହୁତ ସାରା ପିଲା ବି ଯୋଗଦାନ ବି ଦେଉନାହାନ୍ତି। ଆସୁଛନ୍ତି ପିଲା, ମନା ନାହିଁ, ବହୁତ ପିଲା ଆସୁଛନ୍ତି, କିନ୍ତୁ ଆକ୍ଚୁଆଲି ବି ବହୁତ ଲୋକ, ବହୁତ ଯେଉଁମାନେ ବି ପେମେଣ୍ଟ ପକାଇଛନ୍ତି, ସେମାନେ କେତେ ପ୍ରାୟ ପିଲା ବାହାରେ ବି ରହୁଛନ୍ତି, କେତେ ଆମର ଓଡ଼ିଶା ବାହାରେ ବି କେତେ ରହୁଛନ୍ତି, ସେମାନଙ୍କ ପାଖରେ ଆସିବା ବି ସମ୍ଭବ ନାହିଁ। ତ ଦେଖନ୍ତୁ, କିଛି ଗୋଟେ ଯଦି ବାହାରେ ଯଦି ଆପଣ ଯଦି କିଛି ଭଲ ଷ୍ଟେପ୍ ଯଦି ନିଅନ୍ତି, ତ ମେ ବି ପେମେଣ୍ଟ ଫେମେଣ୍ଟ ଆସିବାର ସମ୍ଭାବନା ଅଛି। ତ ମୋ ମତରେ ମୁଁ ଯେତେ ଦୂର ଜାଣିଛି, ଆମର ଯିଏ ଚେନ୍ନାଇରେ ଯିଏ ରହୁଛି, ଯିଏ ଆମର ମଣି ବୋଲି ଯେଉଁ ରହୁଛି ଗୋଟେ, ସିଏ ବି ଗୋଟେ ପାର୍ଟନର ଭିକୁ ସାରଙ୍କର। ସିଏ ମଝିରେ କହିଥିଲା ଯେ କ'ଣ ସିଏ 1 କୋଟି 70 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ କଲାଣି। 1 କୋଟି 70 ଲକ୍ଷ ଟଙ୍କା କାହାକୁ ଟ୍ରାଞ୍ଜାକ୍ସନ୍ କରିଛି, କାହା ପାଖକୁ ପେମେଣ୍ଟ ଆସିଛି, କ'ଣ କରିଛି, କିଏ ବାଣ୍ଟୁଛି? ମୁଁ ଯେତେ ଦୂର ଜାଣିବାରେ କମ୍ପାନୀ ଆକାଉଣ୍ଟକୁ ପଇସା ଯାଉଛି। ଯାହା ବି ପେ ଆଉଟ୍ ହେବ କି ଯାହା ବି ସାଲାରୀ ହେବ, କମ୍ପାନୀ ଆକାଉଣ୍ଟରୁ ହିଁ ଆସିବ। କମ୍ପାନୀ କ'ଣ କଲା? ଟିଏଲ୍ ଗୁଡ଼ାକୁ ବୋକା ବନେଇଦେଲା। ଟିଏଲ୍ ଗୁଡ଼ାକ ଯାହା ଟଙ୍କା ସବୁ ସଂଗ୍ରହ କଲେ, କମ୍ପାନୀକି ଦେଇଦେଲେ। ଟିଏଲ୍ ମାନଙ୍କର କ'ଣ ଇନସେଣ୍ଟିଭ୍ ଥିବ, ସାଲାରୀ ଥିବ କି ଛୋଟ ମୋଟ କିଛି କମିଶନ୍ ଥିବ ତାଙ୍କର, ବାକି ନାହିଁ। ଏମାନେ ଅଳ୍ପ ସାଲାରୀରେ ଏତେ ଗୁଡ଼ା ଟଙ୍କା ତା ହାତରେ ଦେଇଦେଲେ। ମାନେ ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଏଇଟା କେମିତି ମାନେ ଏତେ ବଡ଼ ଗଲତି କାମଟେ କଲେ, ଭୁଲ କାମଟେ କଲେ। ନିଜେ ବି କମିଟମେଣ୍ଟ କରିଦେଇଛନ୍ତି, ଭାଇ ମୁଁ ଅଛି, ମୁଁ ଦେବି ପଇସା ବୋଲି ଏମିତି କମିଟମେଣ୍ଟ କରିଦେଇଛନ୍ତି। ଏବେ ଅଲରେଡ଼ି କେନିର ମାନେ ଡୋମିନ୍ ବି ସସ୍ପେଣ୍ଡ ହେଇସାରିଲାଣି, ଯେଉଁଟାକି ତା'ର ୱେବସାଇଟ୍ ହିଁ ଖୋଲୁନି ତା'ର। ଏମାନେ ଆସ୍ତେ ଆସ୍ତେ ପୁରା ନିଜକୁ ପୁରା ସିକ୍ୟୋର କରିବା ପାଇଁ ବୋଲି ଏମାନେ ଆସ୍ତେ ଆସ୍ତେ ପୁରା ସାଇଟ୍ଟାକୁ ବି ପୁରା କ୍ଲୋଜ୍ କରିସାରିଲେଣି। ତ ଆପଣ ହିଁ ନିଜେ ଚିନ୍ତା କରନ୍ତୁ, ଆପଣଙ୍କୁ କ'ଣ ଲାଗୁଛି? ଯଦି ଆପଣଙ୍କ ପାଖରେ ଅଲଗା କିଛି ବି ନ୍ୟୁଜ୍ ଅଛି, ତ ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରନ୍ତି। ଆଉ ପ୍ଲିଜ୍ ରିକ୍ୱେଷ୍ଟ, ଖରାପ କମେଣ୍ଟ ଜମା ବି କରିବେନି, କାହିଁକିନା ସ୍ଲାଙ୍ଗ ଲାଙ୍ଗୁଏଜ୍ ମୋତେ ବି ଜଣା, ମୁଁ ବି କରିପାରିବି। ତ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ, ତ କରିବେନି। ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ ଦେଖିବେ, ଯଦି ଆପଣ କେନି ୟୁଜର୍ ଥିବେ କି କ'ଣ ଥିବେ, ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Thanks friends.